ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସର୍ବଂସହା ମାଟି ପଦ୍ୟର 18 ନମ୍ବର ଯେଉଁ ସରଳାର୍ଥ ଅଛି, ସେଇ ସରଳାର୍ଥଟି ବିଷୟରେ ଆଲୋଚନା କରିବା। ତେବେ ସେ ସରଳାର୍ଥଟି ହେଉଛି କ'ଣ? ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହାଯଶ। ପିଲାମାନେ, ପ୍ରଥମେ ଆମେ ପଦଟିର ଆରମ୍ଭରେ ଥିବା ତୋର ମୁକତିରେ ଡଟ୍ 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 ତୋର ମହାଯଶକୁ ଲେଖିବା। ତାପରେ ଆମେ ଆରମ୍ଭ କରିବା ଆଉ ଗୋଟିଏ ଅନୁଚ୍ଛେଦରେ। ପ୍ରଦତ୍ତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ସର୍ବଂସହା ମାଟି ଶୀର୍ଷକ କବିତାରୁ ଉଦ୍ଧୃତ। ଜନ୍ମଭୂମି ସହିତ ବ୍ୟକ୍ତି ଜୀବନର ସମସ୍ତ ସମ୍ପର୍କ କିପରି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ତାହା କବି ଏଠାରେ ଆଲୋକପାତ କରିଛନ୍ତି। ଏଇଟା ହେଲା ଆମର ଏଥିରେ ରହିଲା କବିଙ୍କର ନାଁ ରହିଲା ଏବଂ ବିଷୟର ନାଁ ରହିଲା, ତାପରେ ପ୍ରସଙ୍ଗ ମଧ୍ୟ ଲେଖାଗଲା। ଆଉ ଗୋଟିଏ ଅନୁଚ୍ଛେଦରେ ଆମେ କରିବା ଏହାର ବିଷୟବସ୍ତୁ ବର୍ଣ୍ଣନା କରିବା। କ'ଣ ଅଛି ବିଷୟବସ୍ତୁ ଦେଖ ତାହେଲେ। ଜନ୍ମଭୂମିର ପରାଧୀନତା ରୂପ କବିଙ୍କ ହୃଦୟରେ ଯନ୍ତ୍ରଣା ଭରି ଦେଇଛି। ପରାଧୀନତାର ଅମାରାତ୍ରି ପାହିବ ଏବଂ ସ୍ୱାଧୀନତାର ସୂର୍ଯ୍ୟ ଉଦୟ ହେବ ବୋଲି କବି ଆଶା ପ୍ରକାଶ କରିଛନ୍ତି। କବି କହିଛନ୍ତି ଯେ ଦେଶ ମୁକ୍ତି ନ ପାଇବା ପର୍ଯ୍ୟନ୍ତ ତା ସନ୍ତାନମାନଙ୍କର ମୁକ୍ତି ଅସମ୍ଭବ। ଦେଶ ଜନନୀର ମୁକ୍ତିରେ ସନ୍ତାନମାନଙ୍କର ମଙ୍ଗଳ ବିଧାନ ହୁଏ। ଦେଶ ଜନନୀର ମୁଖରେ ହସ ଫୁଟିଲେ ସନ୍ତାନମାନଙ୍କ ମୁହଁରେ ହସ ଖେଳିଯାଏ। ଦେଶର ସ୍ୱାଧୀନତା ଆଉ ବିଳମ୍ବିତ ହେବ ନାହିଁ ବୋଲି କବି ଆଶାବାଦୀ ହୋଇଛନ୍ତି। ଚେତନ ଗର୍ଭା ସେହି ଜନନୀ ଜନ୍ମଭୂମିର ଆଦେଶକୁ ବହନ କରି ଏବଂ ସୁପ୍ତ ଚେତନାକୁ ଜାଗ୍ରତ କରି ମାଟି ମାର ଗୁଣଗାନ କରିବାକୁ କବି ଆହ୍ୱାନ ଦେଇଛନ୍ତି। ବାସ୍ତବରେ ଜନ୍ମଭୂମି ପ୍ରତି କବିଙ୍କର ଆନ୍ତରିକତା ବେଶ ପ୍ରଣିଧାନ ଯୋଗ୍ୟ। ଆଶା ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍, ସେୟାର କରିବା ସହିତ ନିଜ ସୁଚିନ୍ତିତ ମତାମତ ଦେବ ଏବଂ ଭିଡ଼ିଓଟି ଦେଖିସାରିଲା ପରେ ବାରମ୍ବାର ଲେଖା ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିଶ୍ଚୟ ସଫଳତା ପାଇପାରିବ। ଧନ୍ୟବାଦ।